ଆଜି ସାରା ଭାରତ ବର୍ଷ ବନ୍ଦ ଡାକରା ଦେଇଛି। ଯେମିତିକି ସର୍ବୋଚ୍ଚ ନ୍ୟାୟାଳୟ ସୁପ୍ରିମକୋର୍ଟ SC/ST ବିରୋଧୀ ରାୟ ଶୁଣାଇଛନ୍ତି, ତାର ପ୍ରତିବାଦରେ ସାରା ଭାରତ ବର୍ଷରେ ଆଜି ଅଖ ଚକ ଦୋକାନ ବଜାର, ସ୍କୁଲ, କଲେଜ, ଯେତେ ସରକାରୀ କର୍ମଚାରୀ ରହିଛନ୍ତି, ସମସ୍ତେ ଅନୁଷ୍ଠାନ ଗୁଡ଼ାକ ଠପ୍ ବନ୍ଦ ରହିଛି। ଆମେ ମଧ୍ୟ କୋରାପୁଟ ଜିଲ୍ଲାର ସୁନାବେଡ଼ା ହାଲ ସମ୍ମୁଖରେ ଯେଉଁ NAC ରହିଛି, ସେଠାରେ ମଧ୍ୟ ଆମେ ଅଖ ଚକ ସବୁ ବନ୍ଦ କରିଛୁ। ଶହ ଶହ ଲୋକ ଆମକୁ ସହଯୋଗ ସମର୍ଥନ ଜଣାଇଛନ୍ତି। ସମସ୍ତଙ୍କୁ ମୁଁ ବହୁତ ଧନ୍ୟବାଦ ଦେବି। ଏ କରିବାର ଉଦ୍ଦେଶ୍ୟ ହେଲା, ଯେଉଁ SC/ST ଯେଉଁ ବର୍ଗୀକରଣ କରିଛନ୍ତି, କୋଟା ଉପରେ କୋଟା, ପୁଣି ସେମାନଙ୍କୁ ସେଠାରେ ଷ୍ଟେପ୍ ୱାଇଜ୍ ସେମାନଙ୍କୁ ବର୍ଗୀକରଣ କରିବେ, ଚୟନ କରିବେ। ତେଣୁକରି SC/ST ସମସ୍ତେ ଆମେ ତାର ପ୍ରତିବାଦରେ ତାର ବିରୋଧ କରୁଛୁ। କେମିତି ତାର ଯେଉଁ ରାୟ ଆସିଛି, ତାକୁ ପ୍ରତ୍ୟାବର୍ତ୍ତନ କରିବା ପାଇଁ ଆମର ଦାବି ରହିଛି।
ସେମାନଙ୍କୁ ଧନ୍ୟବାଦ ଦେବି। ଯେଉଁ ଆଜି ସୁପ୍ରିମକୋର୍ଟରେ ତହସିଲଭୁକ୍ତ ଜାତି, ତହସିଲଭୁକ୍ତ ଜନଜାତି ପାଇଁ ଯେଉଁ ସରକାର କୋଟା ଉଠାଇବା ପାଇଁ ଯେଉଁ ଯୋଜନା କରି ସୁପ୍ରିମକୋର୍ଟ ଜଜମେଣ୍ଟ ଦେଇଛି, ତାକୁ ଘୋର ନିନ୍ଦା ବିରୋଧ ମଧ୍ୟ କରୁଛୁ। ସେଥିପାଇଁ ଆଜି ଭାରତବର୍ଷରେ ବନ୍ଦ ଡାକରା ଦେଇଛୁ।